ଭିଜିଲାନ୍ସ ଜାଲରେ ବରିଷ୍ଠ ରାଜସ୍ବ ସହାୟକ। ଗଞ୍ଜାମ ଜିଲ୍ଲା କୋଦଳା ତହସିଲରେ କାର୍ଯ୍ୟରତ ରାଜସ୍ବ ସହାୟକ ସଞ୍ଜୟ କୁମାର ସେଠୀ ଭିଜିଲାନ୍ସ କବ୍ଜାରେ। କୋଦଳା ତହସିଲ ଅନ୍ତର୍ଗତ ବିନୁଆ ଗାଁର ଦଣ୍ଡପାଣି ସାହୁ ନାମକ ଜଣେ ବ୍ୟକ୍ତିଙ୍କଠାରୁ ଘର ବାରି ପଟା କରାଇଦେବା ନାମରେ 6000 ଟଙ୍କା ନେଉଥିବା ବେଳେ ବ୍ରହ୍ମପୁର ଭିଜିଲାନ୍ସ ଟିମ୍ ତାଙ୍କୁ ମାଡ଼ି ବସିଛି। ପୂର୍ବରୁ ଏନେଇ ଭିଜିଲାନ୍ସ ନିକଟରେ ଦଣ୍ଡପାଣି ଅଭିଯୋଗ କରିବା ପରେ ଯୋଜନା ମୁତାବକ ସଞ୍ଜୟଙ୍କୁ କୋଦଳା କକା ହୋଟେଲଠାରେ ଟଙ୍କା ଦେବାକୁ ଡାକିଥିଲେ ଅଭିଯୋଗକାରୀ ଦଣ୍ଡପାଣି। 6000 ଟଙ୍କା ସହ ବାଦାମ ମୁଗ ନେଉଥିବା ବେଳେ ଭିଜିଲାନ୍ସ ଧରିଥିଲା। ଏହାପରେ ସଞ୍ଜୟଙ୍କୁ ତହସିଲ କାର୍ଯ୍ୟାଳୟକୁ ଆଣି ତନାଘନା କରିବା ପରେ ବ୍ରହ୍ମପୁର ଭିଜିଲାନ୍ସ କାର୍ଯ୍ୟାଳୟକୁ ନିଆଯାଇଥିଲା।
Additional SP sir.
ସବୁ ଆମ ଇଏ ସାର୍ ସବୁ ବୁଝିଲେ, ସବୁ କ'ଣ ହେଇଛି ଦେଖନ୍ତୁ। ଏଇ ଯେଉଁ ରେକର୍ଡ ବର୍ତ୍ତମାନ ଆମର ବେହେରା ମାନଙ୍କୁ ଦେଲେ, ବାଇ ଦ we, ଆଙ୍କ ପାଖରୁ ଆଜ୍ଞା ଆମର ସଚିବ ଦେଇଛନ୍ତି, କିନ୍ତୁ ଅନଲାଇନ୍ ଆପ୍ଲିକେସନ୍ ଉପରେ ସେଠୁ ଆମର ଏମାନେ କ'ଣ ହେଇଛନ୍ତି, କମ୍ପ୍ଲେନାଣ୍ଟ ଦଣ୍ଡପାଣି ସହ ତାଙ୍କ ଘରଟା ହେଉଛି କ'ଣ ବି ନୂଆ, ବୁଝିଲେ। ସେ 1.5 ବର୍ଷ ହେଲା ସେ ଆପ୍ଲାଏ କରିଥିଲେ ଇଏ ପାଇଁ, ପଟା ପାଇଁ ଆପ୍ଲାଏ କରିଥିଲେ। ଆର ତାଙ୍କ ନାଁରେ କରିବା, କିନ୍ତୁ ବାପା ନାଁରେ ଏକ୍ସପାୟାର କରିଥିଲେ, ବାପା ନାଁରେ ତାଙ୍କ ନାଁରେ ଆରଟା କରିବା ପାଇଁ। 1.5 ବର୍ଷ ଦୌଡ଼ି ସାରିଲା ପରେ ଇନ୍ the mean ବହୁତ ପଇସା ସେ ଦେଇଛି, ଆପଣ ବୁଝିପାରନ୍ତି, ବସିଛନ୍ତି ହେଲା। ଦେଇ ସାରିଲା ପରେ ତାପରେ ଲାଷ୍ଟରେ କହିଲେ ତମ ଡକ୍ୟୁମେଣ୍ଟ ହଜିଯାଇଛି, ଆଉ ଥରେ ଆପ୍ଲାଏ କର। ପୁଣି ସେ ଲୋକ ବିଚାରା ତା ଅବସ୍ଥା ଦେଖିଲେ ଆପଣ ଦେଖିବେ, ସିଏ ଲାଷ୍ଟଲି ଆସିକିରି ପୁଣି ଗୋଟେ ଅନଲାଇନ୍ ଆପ୍ଲିକେସନ୍ କଲା। ଅନଲାଇନ୍ ଆପ୍ଲିକେସନ୍ ପରେ ତାପରେ ବାବୁମାନେ ସବୁ ବାର୍ଗେନିଂ ଷ୍ଟାର୍ଟ କଲେ ଏବଂ ଗୋଟେ ଯେତେବେଳେ ନେଉଥିଲେ ₹6000 ୱିଥ୍ ଚଣା।
With ground ଚଣା, ମୁଗ।
ଚଣା ଏଇଟା ହେଲା। ସେଟା ଆପ୍ରିହେଣ୍ଡ ହେଲା ବଜାର। ଠିକ୍ ଅଛି, ଆମେ ବି ଆପଣ ଦେଖିଛୁ, ଆପଣ
ବୁଝିଲେ ସାର୍।
ଠିକ୍ ଅଛି।
ଆଉ
ବ୍ୟୁରୋ ନ୍ୟୁଜ୍, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।